ଚାଲିଛି ରଜ ମଉଜ, ଆଉ ଆଜି ରଜ ମଉଜର ଦ୍ୱିତୀୟ ଦିନ, ମାନେ ରଜ ସଂକ୍ରାନ୍ତି। ଆଉ ଆଜି ମଧ୍ୟ ଅନେକ ଉତ୍ସାହର ସହିତ ସବୁ ଜାଗାରେ ରଜ ପାଳନ କରାଯାଉଛି। ତେବେ ବର୍ତ୍ତମାନ ଆମେ ଅଛୁ ଭୁବନେଶ୍ୱରର ରାଜ୍ୟ ସଂଗ୍ରହାଳୟରେ, ଯେଉଁଠାରେ ରଜ ଉତ୍ସବ ପାଇଁ ସ୍ୱତନ୍ତ୍ର ଆୟୋଜନ କରାଯାଇଛି। ତେବେ ଯେମିତିକି ଆପଣମାନେ ଦେଖିପାରୁଛନ୍ତି, ମୋ ପଛପଟେ ଝିଅ ବୋହୂମାନେ ରଜ ପାଇଁ ସଜସଜ୍ଜା ହେଇକି ଦୋଳି ଖେଳିବାରେ, ମଉଜ ମଜଲିସ୍ କରିବାରେ ବ୍ୟସ୍ତ ଅଛନ୍ତି। ତ ଚାଲନ୍ତୁ ଜଣଙ୍କ ମ୍ୟାଡ଼ାମଙ୍କ ପାଖକୁ ଯିବା ଆଉ ପ୍ରତିକ୍ରିୟା ନେବା, କେମିତି ସେମାନେ ରଜ ପାଳନ କରୁଛନ୍ତି ଜାଣିବା ସେ ବିଷୟରେ। କେମିତି ରଜ ସେଲିବ୍ରେଟ୍ କରୁଛନ୍ତି?
ରଜ ତ ଏମିତି ଦୋଳି ଫୋଳି ଖେଳୁଛୁ, ବୁଲାବୁଲି କରୁଛୁ, ମଜାମସ୍ତି କରୁଛୁ ସାଙ୍ଗ ସହିତ ଆଉ।
ତେବେ ଆଜି ରାଜ୍ୟ ସଂଗ୍ରହାଳୟ ଆସିଛନ୍ତି, କାଲି ପ୍ରଥମ ରଜ ଥିଲା, କ'ଣ କରିଥିଲେ?
ପିଠା କରିଥିଲୁ, ଖାଇଥିଲୁ, ବୁଲିଥିଲୁ, ମଜାମସ୍ତି କରିଥିଲୁ ଆଉ।
ମ୍ୟାଡ଼ାମ, ଆପଣଙ୍କୁ କେମିତି ଲାଗୁଛି ଆଜି ଏଠାରେ ଯେଉଁ ଆୟୋଜନ କରାଯାଇଛି ରଜ ସଂକ୍ରାନ୍ତି ପାଇଁ?
ବହୁତ ବଢ଼ିଆ ଲାଗୁଛି, ବହୁତ ମଜା ଲାଗୁଛି।
ତେବେ ଏତେ ଖରା ଗରମ, ତା ଦେହରେ ରଜର ମଜାଟା କିଛି ବାଧା ପାଉନି?
ନା।
ଜଣା ପଡୁନି ଖରା ବର୍ଷା କିଛି ବି।
Thank you so much. ତେବେ ଯେମିତିକି ଦେଖୁଥିଲେ, ଆଜି ବହୁତ ଖରା ଗୁଳୁଗୁଳି ସତ୍ତ୍ୱେ, ଯେହେତୁ କି ରଜ ବର୍ଷକୁ ଥରେ ଆସିଛି, ସେଥିପାଇଁ ରଜର ମଉଜକୁ ଫିକା ପଡ଼ିବାକୁ ଦେଇନାହାନ୍ତି କେହି ବି।
ବହୁତ ବଢ଼ିଆ ସେ ସେଲିବ୍ରେଟ୍ କରୁଛୁ ଆଉ ଏଠି ବହୁତ ଦୋଳି ଫୋଳି ଲାଗିଛି, ତ ବହୁତ ମଜା ଲାଗୁଛି ଆମକୁ ଖେଳିବା ପାଇଁ। କାଲି ରଜରେ ସେମିତି ବୁଲିବାକୁ ଯାଇଥିଲୁ, ଦୋଳି ରଜ ମହୋତ୍ସବ ହେଉଥିଲା, ତ ସେଠି ବି ଟିକେ ଏନ୍ଜୟ କଲୁ ଆଉ ପିଠା ଖାଇଲୁ। ରଜଟା ଯେହେତୁ ଖରାରେ ବି ଭଲ ଲାଗୁଛି, ଏଠି ଆସିକି ବାହାରକୁ ଆସିଲେ ମାନେ ଭଲ ଲାଗୁଛି, ବହୁତ ଏନ୍ଜୟ କରିବାକୁ ପଡ଼ୁଛି, ଭଲ ଲାଗୁଛି ଖରାରେ।
ମୁଁ ତ ଫାର୍ଷ୍ଟ ଟାଇମ୍ ଏଠି ରାଜ୍ୟ ସଂଗ୍ରହାଳୟକୁ ଆସିଛି। ଆଉ ଆସିଲା ପରେ ଫାଷ୍ଟ ପାନ ଖାଇଲି, ତାପରେ ଟିକେ ଗୁପଚୁପ୍ ଆଉ ଦୋଳି ଖେଳ ସହ ମୁଁ ଆରମ୍ଭ କଲି ରଜର ଆଜିର ରଜ ଦିନଟାକୁ। ଏବେ ଟିକେ ବୁଲାବୁଲି କରିବା ଭିତରେ।
କାଲି ବହୁତ ଭଲ ସଜବାଜ ହେଇକି ବୁଲିଲୁ, ଆଉ ଆଜି ଦୋଳି ଖେଳିବା ପାଇଁ କେଉଁଠି ବି ପାଇଲିନି, ଏଇଠିକି ଆସିଲି ତ ବହୁତ ଦୋଳି ଖେଳୁଛି ଆଉ ବହୁତ ଭଲ ଲାଗୁଛି।
ଫାଷ୍ଟ ରଜରେ ପିଠାପଣା କରି ଆମେ ଏଠିକି ଆସିଥିଲୁ, ରଜ ଦୋଳି ଖେଳିଥିଲୁ। ଆଜି ତ ସେକେଣ୍ଡ ରଜ ସଂକ୍ରାନ୍ତି, ଆଉ ମନ୍ଦିରରୁ ପୂଜା ସାରି ଦେନ୍ ପିଠା ପିଠା ଖାଇ ବର୍ତ୍ତମାନ ମୋ ଝିଅକୁ ଆଣିକି ଦୋଳି ଖେଳାଉଥିଲି, ସେ ଆରପଟେ ଖେଳୁଛି, ବଟ୍ ମୁଁ ଏଠି ବସି ଖେଳୁଛି, ମୋର ଇଏ ହଜବେଣ୍ଡ। ଆଉ ଦୋଳି ଖେଳିବାଟା ତ ଆମ ସଂସ୍କୃତି ପରମ୍ପରାରେ ନିହାତି ଦରକାର।
ଖରା ଗୁଳୁଗୁଳି।
ନାଇଁ, ରଜ ତ କିଛି ଫିକା ପଡ଼ିନି, ଖରା ହେଲେ ବି ଏନ୍ଜୟ ଅଛି, କାରଣ ରଜଟା ହିଁ ଝିଅ ଓ ବୋହୂମାନଙ୍କ ପାଇଁ ସ୍ପେଶାଲ ଦିନଟେ।
ରଜ 3 ଦିନ ତ ଆମେ ମେନଲି ପାଳନ କରୁଛୁ, ତ ଏଥର ନୂଆ ଡ୍ରେସ୍ ପିନ୍ଧି ଘରେ ପିଠା ପଣା ଖାଇ ସଜବାଜ ହେଇ ଝିଅମାନଙ୍କର ଯେହେତୁ ପର୍ବ ପାଳନ କରୁଛୁ। ଆଉ କାଲି ବର୍ଷା ଥିଲା, ଠିକ୍ଠାକ୍ ଥିଲା, ଆଜି ଟିକେ ଖରା ଲାଗୁଛି, ଟିକେ ଗରମ ଲାଗୁଛି, ତଥାପି ରଜ ତ ସେଲିବ୍ରେଟ୍ କରି ବର୍ଷରେ ଗୋଟେ ଥର ନା, ସେଥିପାଇଁ ସେଲିବ୍ରେଟ୍ କରିବାକୁ।
ବହୁତ ଏନ୍ଜୟ କରୁଛୁ ଆମେ ଏଇଠି ଆସିକି। ତ ଆମେ ଯେହେତୁ ଫାଷ୍ଟ ଥର ଆମେ ବାଲେଶ୍ୱରରୁ ଆସିଛୁ ଭୁବନେଶ୍ୱରକୁ ଫାଷ୍ଟ ଥର ରଜ ସେଲିବ୍ରେସନ୍ କରିବା ପାଇଁ, ଏଠି ବହୁତ ହି ମଜା ଆସୁଛି। ମଜା ଦୋଳିରେ ଖେଳିକି ଆଉ ପାନ ବି ଖାଇବା ବହୁତ ହି ମଜା ଆସୁଛି ଏଠି। ଆମେ ପ୍ରଥମେ ଗଲୁ ଆଜି ଆମର ଲିଙ୍ଗରାଜ ମନ୍ଦିର ଗଲୁ, କାଲି ପାର୍କ ଯାଇଥିଲୁ ସନ୍ଧ୍ୟାବେଳେ, ଆଉ ଆଜି କେଦାରଗୌରୀକୁ ଗଲୁ, ଏବେ ଧଉଳିକୁ ଯାଇଥିଲୁ, ଆଉ ଏଠି ଆମେ ଷ୍ଟେଟ୍ ମ୍ୟୁଜିୟମ୍ ବୁଲିବୁ। ପୁଣି ଆହୁରି ବହୁତ ସାରା ପ୍ଲାନ୍ ଅଛି ରଜରେ, ଆଉ ମୋତେ ବହୁତ ହି ଖୁସି ଲାଗୁଛି ରଜ।
ଏଇଟା ତ ଆମର ଅଫିସର ମ୍ୟୁଜିୟମ୍ ତରଫରୁ ଏଇଟା ସ୍ପେଶିଆଲି ପାଳନ ହେଉଛି। ଆପଣ ଦେଖୁଛନ୍ତି, ଆମର ଏଇଟା ତ ସବୁ ବର୍ଷ ପାଳନ ହୁଏ, ଯେମିତି ପାରମ୍ପରିକ ସହିତ ପାଳନ କରାଯିବା କଥା ସେମିତି ହେଉଛି। ସବୁ ବର୍ଷ ଆମର ପହିଲି ରଜ, ତାପରେ ପରେ ଆମର ଯେଉଁ ସଂକ୍ରାନ୍ତି, ତାପରେ ଆମର ଯେଉଁ ଲାଷ୍ଟ ରଜ ରହିଥାଏ, ଦୋଳି ରହୁଛି, ଦୋଳି ଖେଳ ହେଉଛି, ତା ସହିତ ପାନ ପିଠା ସବୁ ସେମିତି ପାରମ୍ପରିକ ସହିତ ନୀତିରୀତି ସହିତ ପାଳନ କରାଯାଏ। କାଲି ତ CM sir ଆସିଥିଲେ ନିଜେ ଆମର ଉଦ୍ଘାଟନ କରିବା ପାଇଁ, ଆଉ ତା ସହିତ ଆଜି ବି ଅଛି, ଆମର ଶାଶ୍ୱତ ଯୋଶୀ ଆସୁଛନ୍ତି। ଚାଲିଛି ପର୍ବ, ଦେଖିବେ ଚାଲିଛି, ଏଠି ତ ନୃତ୍ୟ ବି ଚାଲିଛି।
ରାଜ୍ୟ ସଂଗ୍ରହାଳୟରେ ରଜର କେମିତି ଆୟୋଜନ କରାଯାଇଛି, ପାରମ୍ପରିକ ନୃତ୍ୟ ଚାଲିଛି ଏଠାରେ, ଘୋଡ଼ା ବାଘ ନୃତ୍ୟ ହେଉଛି, ପାରମ୍ପରିକ ବାଜା ସହିତ ଏ ନୃତ୍ୟକୁ ଲୋକମାନେ ବହୁତ ଉତ୍ସାହର ସହିତ ଉପଭୋଗ କରୁଛନ୍ତି ଆଉ ରଜ ପାଳନ କରୁଛନ୍ତି। ତେବେ ରଜର ସଂସ୍କୃତି ପରମ୍ପରାର ପର୍ବକୁ, ଏଇ ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ, ଆମ ଓଡ଼ିଶାର ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ ଏଭଳି ସବୁ ଆୟୋଜନ କରାଯାଇଛି। ପାନ ପିଠା ମିଠା ସହିତ ଦୋଳି ଖେଳିବା ସହିତ ନିଜର ସଂସ୍କୃତିର କେମିତି ରକ୍ଷା କରାଯାଇପାରିବ ସେଥିପ୍ରତି ଧ୍ୟାନ ଦିଆଯାଇଛି ମ୍ୟୁଜିୟମର ଆୟୋଜକଙ୍କ ପକ୍ଷରୁ ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି। ତେବେ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚନ୍ଦନଙ୍କ ସହ ଐଶ୍ୱର୍ଯ୍ୟାଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଆପଣଙ୍କ ସ୍ୱପ୍ନର ଘର ଏବେ ଆପଣଙ୍କ ହାତ ପାଖରେ। SST developers ନେଇ ଆସିଛି ଅକ୍ଷତା ଭିଲାସ ଡୁପ୍ଲେକ୍ସ ପ୍ରୋଜେକ୍ଟ, ତାହା ପୁଣି ହାଇଟେକ୍ ପାଖ ଭୁବନେଶ୍ୱର ବାଲିଅନ୍ତାରେ। ମାର୍ବଲ ଠାରୁ ଡୋର୍ ପର୍ଯ୍ୟନ୍ତ ଯାହା ଆପଣ ଚାହାନ୍ତି। ତେବେ ଆଉ ଡେରି କାହିଁକି? ବୁକିଂ କରିବା ପାଇଁ ଆଜି ହିଁ ଡାଏଲ୍ କରନ୍ତୁ 8260065195।